ଫ୍ରେଣ୍ଡସ୍, ଏବେ ହେଉଛି ରାତି 12ଟା 10 ହେଇଗଲାଣି। 12ଟାରେ ଭିଡ଼ିଓ ଷ୍ଟାର୍ଟ କରିବା କଥା, 12ଟା 10 ହେଇଗଲା। ଆଉ ଏତେ ରାତିରେ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ କିଛି ଅଛି, କିନ୍ତୁ ଆଗରୁ କହିଦେଉଛି, ଆଜି ଆମର ଖାଇବା ଲେଟ୍ ହେଇଛି। ସୋମୁ ଘରକୁ ଆସିଲେ 11ଟାରେ। ତାପରେ ସେ ଟାଇମ୍ରେ ମୁଁ ଆର୍ୟନକୁ ଶୁଆଉଥିଲି। ଏଠି ରହିଲା ଆର୍ୟନ, ଏଠି ରହିଲା ଆର୍ୟନ, ଆଉ ଗୁଡୁ ତାର ସେପଟେ ଶୋଇଛି, ତାକୁ ବି ନେଇକି ଆସିବି ଏପଟେ ଖଟକୁ। ଆଉ ମାମାଲି ବି ଶୋଇ, ମାନେ ଝିଅ ବି ସେ ଶୋଇପଡ଼ିଛି। ତ ଆମେ ଦୁଇ ଜଣ ଖାଉଥିଲୁ ଲେଟ୍ରେ, ସୋମୁ ବି ବସି ବସି ଖାଉଥିଲେ। ତାଙ୍କ ଖାଇବା ସବୁବେଳେ ଲେଟ୍, ତାଙ୍କର ମନେ ନାହିଁ। ଆଜି ତାଙ୍କ ବାର୍ଥଡେ। ଚାଲନ୍ତୁ, ଆମେ ତାଙ୍କୁ ଏବେ ବାର୍ଥଡେ ୱିଶ୍ କରିବା। ମନେ ତ ସେ ରଖିନାହାନ୍ତି, ମନେ ରଖିଥିଲେ କିଛି ନା କିଛି କହିଥାନ୍ତେ। ହଉ, ଚାଲନ୍ତୁ ବାର୍ଥଡେ ୱିଶ୍ କରିବା। ତାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ କି କ'ଣ କହିବି, ଛୋଟ କଣ୍ଟା ଅଛି, ଦେଖାଉଛି ଆପଣମାନଙ୍କୁ। ମୁଁ ପୁଣି ବହୁତ କଷ୍ଟରେ ଆଣିଛି ସେ ଛୋଟିଆ ଜିନିଷଟା ବି, ମୁଁ ବହୁତ କଷ୍ଟରେ ଆଣିଛି। ଏଇଟା ପାଇଁ ତ କଷ୍ଟ କରିବାକୁ ପଡ଼ିଲାନି, କିନ୍ତୁ ଆରେ ବାଃ, ଏଇଟା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଲା। Happy birthday Somu.
ବାহ, ତ ମନେ ରଖିଛ, ମୋର ମନେ ନଥିଲା।
କେମିତି ଲାଗିଲା?
Thank you.
ଆଜି ହେଉଛି ସୋମୁଙ୍କର ବାର୍ଥଡେ ନା ସୋମୁ? ମନେ ନଥିଲା?
ନା।
ଆକ୍ଚୁଆଲି ଆଜି ଆମର ଖାଇବା ବହୁତ ଲେଟ୍ ହେଇଛି ନା। ତ ଫ୍ରେଣ୍ଡସ୍, ମୋ ମାନେ ସୋମୁକୁ ସମସ୍ତେ ବାର୍ଥଡେ ୱିଶ୍ କରିଦେବେ। ଆଉ ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କର ସବୁ ଇଚ୍ଛା ପୂରଣ ହଉ, ନା କି? ଆଉ କ'ଣ ସତରେ ମନେ ନଥିଲା ତମର?
ନା।
ତ ଘରେ କେହି ବି ଜାଣିନାହାନ୍ତି, ଏମିତିକି ମାମାଲି ବି ଜାଣିନି ଆଜି ତାଙ୍କ ବାର୍ଥଡେ ବୋଲି, ଗୁଡୁ ବି ଜାଣିନି। ନହେଲେ ଗୁଡୁ ତ ଜମା ଶୋଇନଥାନ୍ତା ନା, ସେ ଶୋଇନଥାନ୍ତା। ତ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଫୁଲଟା ପାଇଁ ମୋତେ କଷ୍ଟ କରିବାକୁ ପଡ଼ୁଛି।
ଆଚ୍ଛା, ତମ ମନେ ଅଛି, ମୋର ଜନ୍ମଦିନ ହିଁ ମନେ ନାହିଁ।
ତମେ ମନେ ରଖ, ଆମେ ତ ରଖିଛୁ ନା। ଆଜି 1 ତାରିଖ, ମାନେ 1 ତାରିଖ ମାନେ ଏବେ ରାତି 12ଟା, ମାନେ ତ 1 ତାରିଖ ହେଇଗଲାଣି ନା। ଏଟା ହେଉଛି ଆମର ରାତି 12ଟାର ଭିଡ଼ିଓ। 12ଟା ବି ନୁହେଁ, ଦେଖନ୍ତୁ, 12ଟା 15-20 ହେଇଗଲାଣି ଏମିତିରେ ନା। ତମେ ତ ଖାଉଥିଲ ସେଇଭଳିଆ। ଆଉ କ'ଣ କହିବ? ଫ୍ରେଣ୍ଡ, ସମସ୍ତେ ତାଙ୍କୁ ବାର୍ଥଡେ ୱିଶ୍ କରିଦେବେ। Happy birthday Somu.
Thank you.
ହଉ, ଚାଲ ଆମେ ଶୋଇବା ନାଇଁ କି? ଆଗ ତାଙ୍କୁ ଟିକେ ଆମେ ଚକୋଲେଟଟା ଆଣିଛେ ଏତେ କଷ୍ଟରେ। ଚକୋଲେଟଟା ପାଇଁ କଷ୍ଟ କରିବାକୁ ପଡ଼ୁନି, ଫୁଲଟା ପାଇଁ କଷ୍ଟ କରିବାକୁ ପଡ଼ୁଛି। ଆଉ ମୋ ଫୁଲଟା କେତେ ବଢ଼ିଆ ଅଛି ଦେଖ ନା। ସୋମୁ, ଧର ଟିକେ, ଗୋଟେ ଫଟୋ ହେଇଯାଉ। ତ ସାଙ୍ଗମାନେ, ଜନ୍ମ ହଉ ହଉ ସମସ୍ତେ ଫାଷ୍ଟ ମିଠା ଖାଇବା କଥା। ଆଗରୁ ମହୁ ଖୁଆଉଥିଲେ ନା, ସେ ଯାହା ବି ହଉ। ତ ଆମେ ଏବେ ସୋମୁକୁ ଚକୋଲେଟ୍ ଖାଇବା। କହ। ଦେଖିଲେ, ମୁଁ ତମେ ଜନ୍ମ ହଉ ହଉ ମୁଁ ତମକୁ ମିଠା ଦେଇଛି, ହେଲା।
Thank you.
ମୁଁ ଖାଇବି। ଆମେ ବି ଶୋଇବୁ, ଆପଣମାନେ ବି ଶୋଇପଡ଼ନ୍ତୁ, ସକାଳେ କଥା ହେବା।
Bye, good night.
Good night. ଆପଣ ମର୍ଣ୍ଣିଂ ହେଇଗଲା। ଯେଉଁ ଫ୍ରେଣ୍ଡସ୍, କହିବେ ତାଙ୍କ ବାର୍ଥଡେ ୱିଶଟା ମୋର କେମିତି ଥିଲା?
ସବୁଠୁ ବଢ଼ିଆ ଥିଲା।
ହଁ।
ମୋର ଏତେ ମନେ ନଥିଲା, ତମ ମନେ ରଖି କରିଛ।
ମୁଁ କରିଛି, ତମେ ସମସ୍ତେ ଶୋଇପଡ଼ିଲେଣି, ମୁଁ କରିଛି। କରିଛ, ଏ ପ୍ରଶଂସା ବି ଭଲସେ ଦଉନାହାନ୍ତି।
ଅଧିକ ଅଧିକ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ, ନାଇଁ କି? ହଉ ଫ୍ରେଣ୍ଡ, ମୁଁ ଗାଧେଇକି ପଳେଇ ଆସିଲେଣି। ତାଙ୍କୁ ଆଉ ଥରେ ଏଗେନ୍ ହାପି ବାର୍ଥଡେ କରିଦେବା। ଆଉ ତାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି, ସେଟା ଦେଇଦେବା। ଚାଲନ୍ତୁ ଦେବା। Again happy birthday Somu.
Thank you.
ଦେଖ, ଏଇଟା କ'ଣ ଅଛି। Happy birthday ବାବା।
ଦେଖିବା କ'ଣ ଅଛି। ତମେ ଦେଖିବାକୁ ଇଚ୍ଛା ନାହିଁ କି ତମର?
ଦେଖୁଛି ସେଇଠି ବା କ'ଣ ଅଛି ତା ଭିତରେ।
ସୋମୁ ଏବେ ମନ୍ଦିର ଯିବେ, ଯାଇନାହାନ୍ତି।
ବା, କେତେବେଳେ ସବୁ କିଣିଲ?
ତମେ ଯେତେବେଳେ ସେପଟେ ଥିଲା, ମାମା ଲୋକ ଆଣିଛୁ, ବାକି ସାଇଜ୍ ହବ କି ନାହିଁ ଜାଣିନୁ। ବହୁତ ଖୋଜି ଖାଜିକି ଅନୁମାନ କରିକି ଆଣିଛୁ, ଯାହା ଯେତିକି ଜାଣିଥିଲି ତମ ସାଇଜ୍। ତଥାପି ତମେ ଦେଖ, କେମିତି ଲାଗୁଛି କୁହ କଲର୍?
ବଢ଼ିଆ ଲାଗୁଛି। ବ୍ଲାକ୍ ତ ମୋର ଚଏସ୍ ଆଉ ବ୍ଲୁ ଚଏସ୍।
ସେ ବି କେବେଠୁ କହୁଥିଲେ, ପୁରା ବ୍ଲାକ୍ ପ୍ୟାଣ୍ଟ ତାଙ୍କର ଗୋଟେ ଖରାପ ହେଇଯାଇଥିଲା, ମାନେ ବହୁତ ଦିନ ହେଇଯାଇଥିଲା। ତ ହଉ, ସେ ପିନ୍ଧିକି ତାପରେ ମନ୍ଦିର ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ସୋମୁ ଡ୍ରେସ୍ ପିନ୍ଧିଦେଲେ, କେମିତି ଲାଗୁଛି ତମକୁ?
ବଢ଼ିଆ, ଠିକ୍ ଫିଟିଂ ଅଛି।
ମୋତେ ଲାଗୁଛି ଆଉ ଟିକେ ଲୁଜ୍ ହେଲା ନା?
ନାଇଁ, ସାର୍ଟଟା ନା ଠିକ୍ ଅଛି, ଆଉ ଲୁଜ୍ ହେଲେ ବେଶୀ ଟାଇଟ୍ ହେଇଯିବ। ଠିକ୍ ଅଛି।
ଫ୍ରେଣ୍ଡସ୍, ଆପଣମାନେ ବି କମେଣ୍ଟ କରିବେ ସୋମୁଙ୍କୁ ତାଙ୍କ ମୋ ଗିଫ୍ଟଟା, ମାନେ ଡ୍ରେସ୍ଟା କେମିତି ଲାଗୁଛି, ମୁଁ ଯେଉଁଟା ଦେଇଛି ତାଙ୍କୁ। ଆମେ ତାଙ୍କ ପାଇଁ ବହୁତ କଷ୍ଟରେ ଖୋଜି ଖାଜିକି ଆଣିଛୁ।
ଧନ୍ୟବାଦ।
ତ ମୁଁ ମନ୍ଦିର ଯିବିନି, ସେ ଏକା ଯିବେ ଭାରି। ଯାଇକି ଟିକେ ମନ୍ଦିରରେ ଭଲସେ ଠାକୁରଙ୍କୁ ନମସ୍କାର ହେଇକି ଦୀପ ଫୀପ ଲଗେଇକି ପଳେଇ ଆସିବ। ନା କ'ଣ ସୋମୁ? ଆଉ ଏକା ରାଜା ଭଳିଆ ବସାରିବ।
ଚାଲ।
ଏଇଟା କ'ଣ ଏତେ ସବୁ? ତୁ ବାବା କ'ଣ ସବୁ ଉଠେଇକି ନେଇ ଆସିଛନ୍ତି ନା କ'ଣ? ଆମେ ଏତେ ଖାଇବୁ? ଖୋଲିଲ, ଖୋଲିଲ, ଦେଖିବା କ'ଣ ଅଛି। କ'ଣ?
ଦହି ବଡ଼ା। ଆବେ ଲୁଟିଆ ହେଇଯିବ ସିନା, ନଜର ଲାଗିଯିବ।
ଆରେ, ଭିଡ଼ିଓ ହେଲା ଅନ୍ ଅଛି ପରା, ବୁଝିପାରୁନ କ'ଣ? ମୋ ପାଇଁ ସୋମୁ?
ହଁ, ତମ ପାଇଁ।
ପୂଜା କଲ?
ଏ କଣ ତମ ଛୁଆ ଧଇଲେଣି?
ହଁ, ମୋ ପାଇଁ।
ମୋ ପାଇଁ।
ମୋର ଆର୍ଯ୍ୟନ ବି ଗାଧେଇକି ପଳେଇଥିଲା। ଆରେ, ଏତେ ଦହିବରା କ'ଣ ଆସିଛି? କ'ଣ ଦୋକାନ ଉଠେଇକି ନେଇ ଆସିଛ ନା କ'ଣ? ଆରେ ପାଇପରେ ବାଡ଼ି ଝିଅ, ପ୍ଲେଟ୍ ଚାରି ପାଞ୍ଚଟା ଆଣି ତ ମାମାଲି, ଚାରି ପାଞ୍ଚଟା ନେଇକି ଆ। ଫ୍ରେଣ୍ଡସ୍, ଆମର ଖାଇବାରେ ଆଜି ଦହିବରା। ସେଇ ପ୍ଲେଟ୍ ଆଣିଲେ ହେବ? ସେ ନାଲି ପ୍ଲେଟ୍ ଗୁଡ଼ା କୁଆଡ଼େ ଗଲା କି ସବୁ? କି କଥା! ହଉ ଚାଲ, ଆମେ ଦହିବରା ଏବେ ଖାଇଦଉ।
ପଡ଼ିଗଲା, ଏ ପଡ଼ିଲା, ଚାବି ତ ପଡ଼ି ଏଇଟା।
ତମରି ଭୁଲ।
କାଣ୍ଟ ସେଇ କୁହ କୁହ ନେବେ।
ମା, ଆରେ ଶାନ୍ତନୁ ବୁଢ଼ାଟା ଏଟା, ବୁଢ଼ାଟା ଏଟା। ଆସିଗଲେ ଆମର ପୁଅ ଶାନ୍ତନୁ ତାଙ୍କ କଲେଜରୁ। ପୁଅ, ବାହାରେ ବହୁତ ଗରମ ନା? ଆଉ ଟିକେ ହାଇ କରିଦେ। ଆପଣ ବୋଧେ ଆଜି ଆମ ଭିଡ଼ିଓରେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଛୋଟ କଇଞ୍ଚିଟା ମା।
କ୍ୟାମ୍ କେକ୍ ନା?
ଶାନ୍ତନୁ ପୁରା।
ଯାହା ହଉ, ମୁଁ ଲାଗିଲା ଭଣ୍ଡାଟା କିଛି ଜାଣିନଥିବ, କିଛି ଆଣିନଥିବ ବୋଲି। ଯାହା ହଉ, ଭୁବନେଶ୍ୱରରେ ରହିକି ସେ ଟ୍ୟାଲେଣ୍ଟେଡ ହେଇଗଲାଣି ନା?
ଓ ମାଇ ଗଡ୍, ତମେ ଏତେ ସବୁ ନେଇକି ଆସିଛ।
ବର୍ଥଡେ ଅଙ୍କଲଙ୍କର ଖାଇବୁ ଆମେ। ଆଉ କୋଉଠୁ ନେଇକି ଆସିଲୁ? ଜମଣାରୁ?
ମାଷ୍ଟର କ୍ୟାଣ୍ଟିନ୍ ଖୋଜିଲି ଅଧଘଣ୍ଟେ, ପାଇଲିନି, ଏଇଠି ଲେଟ୍ ହେଇଗଲା।
କଣ ଲେଖିଛୁ? ଅଙ୍କଲ ଲେଖିଛୁ ତ?
ନିଜେ ତ କରିଥିଲି ଏଇଟା ଲେଖିଛୁ।
ଏଟା ଶାନ୍ତନୁ ମାମାଲି ଦି ଜଣ ଆଣିଛନ୍ତି ନା? ମାମାଲି ଫୋନ୍ କରିଥିଲା ଶାନ୍ତନୁକୁ।
କେମିତି ହେଇଛି?
କେମିତି ହେଇଛି କହିବେ? ବଢ଼ିଆ ହେଇଛି।
ଭଲ ହେଇଛି ନା? କେମିତି ହେଇଛି?
ଆରେ ସୋମୁ କ'ଣ ସବୁ ନେଇକି ପଳେଇ ଆସିଲେ? ସୋମୁ ପୁଣି କ'ଣ ନେଇକି ଆସିଲେ?
ଅଙ୍କଲ ଦେଖ, ଅଙ୍କଲ ଇଏ ଦେଖ।
ପାମ୍ପଡ଼କୁ ସେଟା ଶାନ୍ତନୁ ମାମାଲି।
ये सब अरे वाह, thank you.
ଭାଇ, ଏଇଟା କଣ ଗୋଟେ?
वो क्या है, वो क्या है? ଏଇଟା ଆର୍ୟନ।
ଏଟା ରେଡ୍ ବଲଟା।
ଦିଦି, ଆଗ ଟିକେ ଥଣ୍ଡା ପିଇଦେବା ନା?
ଏଇଟା ସମସ୍ତ।
ଆଉ ଏଇଟା ପେଷ୍ଟ୍ରି।
ଦେଖ ଟିକେ।
10 ଟଙ୍କାରେ ପିଇବ। ଏଇଟା ୟା ସହିତ ଫ୍ରି ଆସୁଛି।
ଦେଖ ଅଙ୍କଲ।
ଆରେ ବାह, ଭଗବାନ!
ଇଏ ବଡ଼, ସେ ସାନ। ଇଏ ମୋ ନନାର ବଡ଼ ଝିଅ, ସେ ମୋ ନନାର ସାନ ଝିଅ, ମାନେ ଭାଇ ଭଉଣୀ ନା? ନାଇଁ, ବଡ଼ ଝିଅ କହିଲି ନା ସାନ ପୁଅ। ହଁ ଫ୍ରେଣ୍ଡସ୍, ଆମର ଭାତ, ଚିକେନ୍ ଆଉ ଡାଲି। ଏଠି ଶାନ୍ତନୁ, ଏଠି ମାମାଲି, ଏଠି ସୋମୁ। ବାସ୍। ଦହି ଚିକେନ୍ ନା? ଦହି ଚିକେନ୍, ପାମ୍ପଡ଼, ଡାଲି, ଭାତ, ବାସ୍ ଏତିକି। କେମିତି ହେଇଛି? ଫ୍ରେଣ୍ଡ, ସେମାନେ ସବୁ ନାହାନ୍ତି, ଯାଇଛନ୍ତି କ୍ରିକେଟ୍ ଖେଳିବାକୁ। ତ ତା ଭିତରେ ଆମେ ଆମର ବେଲୁନ ବେଲୁନ ଫୁଙ୍କା ଫୁଙ୍କି କରିକି ରଖିଦେଉଛୁ। ଆର୍ୟନ ଶୋଇଛି ଆଉ ଚୁନୁ ବି ଆସିଯାଇଛି, ନାନୀ ପୁଅ, ସେ ବି ଖାଇକି ଗଲା ସିଆଡ଼େ। କେହି ଘରେ ନାହାନ୍ତି ଏବେ। ମୁହଁଟା ତ ଦେଖାଯାଉଛି।
ତାକୁ ବହୁତ ପସନ୍ଦ ମୋମୋ।
ଫ୍ରେଣ୍ଡସ୍, ଆମର ଏଇଠି ମୋମୋ କୋ ପାଖକୁ।
ଏସବୁ ଖରାପ ଜିନିଷ।
ସିଝା ଜିନିଷଟା ଭଲ ନା ନାଇଁ?
ସମସ୍ତଙ୍କୁ ଟିକେ ଦେଖେଇବି। ଆଜି ବି ଷ୍ଟାର୍ଟ କରୁଛୁ ନା?
ନା, ଆମର ଚୁନୁ ବି ପଳେଇ ଆସିଛି ନା? କହିଥିଲି ସେତେବେଳେ, କହିଛି ନା?
ମତେ ଦେଖିନ।
ଆଉ ଇଏ ମହାଶୟ ଏପଟେ ତାଙ୍କର ଅଲଗା। ସେ ସମସ୍ତଙ୍କ ଠାରୁ ଚୋରି କରି ଖାଇଦେଲେ, ତ ତାଙ୍କୁ ଆମେ ଅଲଗା ଦେଇଦେଇଛୁ। ବ ଖା ଖା ଖା। ଆସ ସୋମୁ, ଆସ।
ନା ନା, ତୋର ଲାଗିବନି।
ଆଉ କଣ?
ଅଫିସ ତମର ଖେଳ ଅଛି, ଖେଳ।
ଫ୍ରେଣ୍ଡସ୍, ଇଏ ମୋର ଆଉ ଗୋଟେ ଭାଇ ସନ୍ତ, ହାଇ କରେ। ଏବେ ଆସିଲା ସାଙ୍ଗେ ସାଙ୍ଗେ। ଆଉ ସେ ପୁଣି କ'ଣ ନେଇକି ଆସିଛି ଦେଖନ୍ତୁ, କେତେ ଗୁପଚୁପ୍ ଆଉ ଗୁପଚୁପ୍ ନେଇକି ଆସିଛି। ହଁ ବା, କ'ଣ ପାଇଁ ନେଇକି ଆସିଲୁ? କହୁଛି ନେଇକି ଟିକେ ପଳେଇ ଆସିଲି। ଆଉ ହଉ, ବିହନ। କ'ଣ କହିଲୁ ବାବା?
ତମର ଦିହ ନା ଗୋଟେ ଦେଖ, ମୁଁ ଦେଖ କେନ୍ତା ଭିଡ଼ିଓ।
ବେଲୁନ ଗୋଟେ ଆଣିକି ଦେ। ଫ୍ରେଣ୍ଡସ୍, ଆମର ଏଠି ପୁରା ସବୁ ରେଡ଼ି। ଆମେ ଏବେ କେକ୍ କାଟିବା। ଆମର ବି ଏଇଟା ଫୁସୁରି ଯାଇଛି ତ କିଛି କଥା ନାହିଁ, କ'ଣ ଅଛି ନାଇଁ କି? ଏବେ ସବୁ ଆମର କେକ୍ କାଟିବେ। ଝିଅ, ଟମାଟୋ ସସ୍ଟା ଟିକେ ଭିତରେ ରଖିଦିଅ। ପୁଅ ଯେଉଁ ଗୁପଚୁପ୍ ଆଣିଥିଲା ଆମେ ଖାଇ ଦେଇଛୁ ଆଉ ମୋମୋ ବି ଖାଇଦେଲୁ। ଏବେ କେକ୍ କାଟିବା। ଏସବୁ ତୋ କେକ୍, ତୁ କାଟିବୁ।
Birthday to you. Happy birthday to you, dear uncle.
To you. Happy birthday to you. Happy
birthday. ଖୁସି, ଏତେ ଖୁସି ହେଇଗଲା ଯେ।
ଆଗ ତୁ ଆଗ ଖା, ଫଟୋ ଗୋଟେ ଉଠା। ଫଟୋ ମାର।
ହଁ, ଅଫ୍ କରିଦେ। ଅନ୍ କରିବି ଆଉଥରେ?
ହଁ, ଖୋଇଲା ଅନ୍ କରିବୁ।
ଦେଖ ମାମାଲି।
ମାମାଲି ଆଣେ। କରେ। ଆରେ ହଁ, ଟିକେ ସେ।
ସବୁ ଖାଇଦେଲା।
ହୁଁ, ଖାଉଛୁ।
ସୋମୁ, ତମେ କଣ ନିଜେ ନିଜେ ସରି ଯାଉଛ?
ତୋର ତୋର।
ଚୁନୁ ନେ।
ଶାନ୍ତନୁ କୋଉଠି ରହିଲେ?
ଏଇଟା।
ଆଙ୍କରେ ଆଙ୍କରେ।
ଅଙ୍କଲ, କ୍ୟାମେରା କରୁନ। ଖାଲି ଆମ ବେଲୁକୁ ଟିକେ ଦିଅ।
ଉଠା।
ବେଲୁ ନେ।
ତମକୁ ଆସିଲାନି ରେ।
ହଁ, ଖାଇଦେ। ଠିକ ଅଛି, ରେଡି ରେଡି ହେଲା।
ହଉ ଖାଅ। ଫ୍ରେଣ୍ଡସ୍, ମୋ ତରଫରୁ ସୋମୁଙ୍କ ପାଇଁ ଛୋଟ ଉପହାର, ଚାଲନ୍ତୁ ତାଙ୍କୁ ଦେବା।
ଓକେ, ହଁ।
ଏଗେନ୍ ହାପି ବାର୍ଥଡେ ସୋମୁ।
Thank you.
ମୋ ତରଫରୁ ଛୋଟ ଉପହାର, ଗିଫ୍ଟ, ଆଉ ତମକୁ ଭଲ ଲାଗିଲା ଭଳିଆ ଜିନିଷ। ହଁ।
ତମ ଝିଅ।
ତମେ ଡେଲି ୟୁଜ୍ କରୁଥିବା ଜିନିଷ, ଏମିତି କିଛି ବେଶୀ ବଡ଼ ଜିନିଷ ନାହିଁ। ଧରିପାରୁନ ନା କଣ? ଆସରେ ପିଲାମାନେ, ଧର।
ଓକେ।
ଧର।
ହଁ।
ଗୋଟେ ଗୋଟେ ଧର, ଗୋଟେ।
ଆମର ଟିକେ ଇନଷ୍ଟା ରିଲ୍ ଫିଲ୍ ଚାଲିଥିଲା, ସେଥିପାଇଁ ମୁଁ ଡ୍ରେସଟାକୁ ଚେଞ୍ଜ କରିଦେଇଛି। ଆକ୍ଚୁଆଲି କେକ୍ କାଟିବା ଆଗରୁ ମୁଁ ଡ୍ରେସ୍ ଚେଞ୍ଜ କରିବା କଥା, କିନ୍ତୁ ସୋମୁ ମନା କଲେ, କହିଲେ ନାଇଁ କରେ ନା। ଆଉ ତାପରେ ହେଉଛି କ'ଣ କହିଲେ, ସୋମୁଙ୍କ ଗିଫ୍ଟ ଗୁଡ଼ା ସବୁ ଏବେ ଆଉ ଖୋଲି ହବ କି ନାହିଁ ତ ଜାଣିନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ତାପରେ କେକ୍ରେ ଲେଖା ହେଇଥିଲା ଅଙ୍କଲ, କାହିଁକିନା ସେଟା ମାମାଲି ଆଉ ଶାନ୍ତନୁ ଗିଫ୍ଟ କରିଥିଲେ କେକ୍ଟା। ଆମେ ଆଉ ଗୋଟେ କେକ୍ ଆଣିବା କଥା, ତ ଗୋଟେ କେକ୍ ଅଛି। ଆମେ ଭାବିଲୁ ଆଉ କାହିଁକି ଗୋଟେ କେକ୍ ଆଣିବା, ଏଇ ଗୋଟେ କରିଦେବା। ଆଉ ସେଥିପାଇଁ ଗୋଟେ କେକ୍ ନେଇକି ପଳେଇ ଆସିଲୁ। ଆଉ ସୋମୁ ବୋଧେ ପଳେଇ ଆସିଲେ କଣ? ଆସିଗଲା।
ଭଲ କହୁଥିଲା ତ, ତମ ପାଇଁ ପିଜା ଆଉ ଛତୁ ଆଣିଦେବି।
ହଉଛି ଆମର ପିଜା ଆଉ ମସରୁମ ମସଲା। ତ ସୋମୁ ଆଣିଥିଲେ, ଆମେ ମଗେଇଥିଲୁ, ତ ଆମର ଖାଇବା ଏଇଟା। ଫ୍ରେଣ୍ଡସ୍, ଏଇଟା ଡୋମିନୋଜ, ଏଇଟା ସ୍ୱିଗିରୁ ଅର୍ଡ଼ର କରାହେଇଥିଲା। ତ ସୋମୁ ଯାଇଥିଲେ ଆଣିବା ପାଇଁ ତଳକୁ, ତ ନେଇକି ଆସିଲେ। Thank you. ସେ କେବଳ ଏଇ ଖାଇବା ଗୁଡ଼ା ଆମକୁ ଆଣିକି ଦେବେ ବୋଲି ଆମେ ଆଉ ମାନେ ଆଉ ଗୋଟେ କେକ୍ ଆଣିଲୁ। ସତ କଥାଟା ହଉଛି ଏଇଆ ନା?
ଅଙ୍କଲ ଆଣିଥିଲେ ପିଜାଟା, ସେଟା ବର୍ତ୍ତମାନ ଆମେ ଖୋଲିବା, ଦେଖିବା କେମିତି କ'ଣ ଆସିଛି। ଡୋମିନୋଜକୁ ତ ଡୋମିନୋଜ ପିଜା ଖାଇକି ଆପଣ ଆମକୁ କହିବ କେମିତି ହେଇଛି ଆଉ।
ଫ୍ରେଣ୍ଡସ୍, ଆମେ ଖାଇଦେଲୁ ଯେଉଁ ଆସିଥିଲା ଛତୁ ମସଲା, ମସରୁମ୍ ମସଲା, ସେ ଯାହା ବି ହଉ, ଆଉ ଚିକେନ୍ ଥିଲା। ସମସ୍ତେ ଖାଇସାରିଲୁଣୁ। ଆଉ ଏଇଠି ଶାନ୍ତନୁ ଆଉ ମାମାଲି ଚୁନୁ ସେପଟେ, ଗୁଡୁ, ଆର୍ୟନ, ସୋମୁ ସମସ୍ତେ ଏଇଠି। ଆଜି ଆଉ ଗିଫ୍ଟ ଗୁଡ଼ାକ ସବୁ ଦେଖେଇ ହେବନି, ନେକ୍ସଟ ଭିଡ଼ିଓ ଦେଖେଇବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସୋମୁଙ୍କ ଜନ୍ମଦିନ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।